ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ।
ଅଜ୍ଞାନ ହିଁ ଦୁଃଖର କାରଣ ହୋଇଥାଏ। ଏହାର କାରଣ ଯିଏ ସର୍ବବ୍ୟାପକ ସର୍ବଶକ୍ତିମୟ, ସେହି ଈଶ୍ୱରଙ୍କୁ ଭୁଲ ମଣିଷ ନିଜ ଶକ୍ତି ସାମର୍ଥ୍ୟକୁ ବଳିଷ୍ଠ ମନେକରି ଭୋଗ ବିଳାସର ଜୀବନକୁ ନଷ୍ଟ କରିଥାନ୍ତି ଏ ଦୁନିଆ ଦାଣ୍ଡରେ। ଏହି ପଥରେ ଯାଇ କେତେକ ବଡ଼ ବଡ଼ ମହାଜ୍ଞାନୀ ନିଜକୁ ବଡ଼ ବଡ଼ କହି ଅନ୍ୟଙ୍କୁ ଦେଉଥାନ୍ତି ଦଣ୍ଡ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ମୁଁ ସବୁଠାରେ ସବୁ ସମୟରେ ସବୁଠି ରହିଛି। ହଁ, ସବୁ ଦେଖୁଛି, ସବୁ ଦେଖୁଛି, ସବୁ ଦେଖୁଛି।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ।
ଦେବର୍ଷି।
ନାରାୟଣ।
ଆୟୁଷ୍ମାନ ଭବ ଦେବର୍ଷି। ଆସନ୍ତୁ ଦେବର୍ଷି।
ପ୍ରଭୁ।
କି କାରଣେ ଆଗମନ ମୋହର ନିକଟେ?
ନାରାୟଣ ନାରାୟଣ। କରି କରାଉଥାଇ ମୁହିଁ ହେ ମୋ ବିନୁ ଅନ୍ୟ ଗତି ନାହିଁ ପ୍ରଭୁ।
ଦେବର୍ଷି।
ତୁମେ କରିଛ ସୃଷ୍ଟି ଦୁଷ୍ଟ ସନ୍ଥ ଧନୀ ଗରିବ ଉଚ୍ଚ ନୀଚ ଭେଦ ଭାବ। କାହିଁକି ପ୍ରଭୁ, କାହିଁକି ସଂସାରରେ ଲାଗିଛି ତୁମ୍ଭର ଲୀଳା ଖେଳା ପ୍ରଭୁ? ନାରାୟଣ।
ଦେବର୍ଷି, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ନିଜର କର୍ମ ଫଳ ଅନୁସାରେ ସୁଖ ଦୁଃଖ, ଧନୀ ଦରିଦ୍ର, ଦୁଷ୍ଟ ସରଳ, ମୋର ଏଥିରେ କିଛି କୃତିତ୍ୱ ନାହିଁ ଦେବର୍ଷି, ମୋର ଏଥିରେ କିଛି କୃତିତ୍ୱ ନାହିଁ ଦେବର୍ଷି।
କିଏ ଶୁଣିବ ପ୍ରଭୁ? ଆର୍ତ୍ତ ଚିତ୍କାର ମୂର୍ଚ୍ଛନା କରୁଣା କଣ ଶୁଭୁ ନାହିଁ କର୍ଣ୍ଣଦ୍ୱାରେ ପ୍ରଭୁ? ନାରାୟଣ ନାରାୟଣ।
ଦେବର୍ଷି, ଦୁଷ୍ଟ ପାଇବେ ପାଉଛନ୍ତି ଦଣ୍ଡ, ମୋ ଭକ୍ତ ସର୍ବେ ହୋଇବେ ମୁକ୍ତି ପଥର ଯାତ୍ରୀ, କିନ୍ତୁ ଶିବଙ୍କ ଭକ୍ତ ନୁହେଁ ଦେବର୍ଷି, ଶିବଙ୍କ ଭକ୍ତ ନୁହେଁ।
ନାରାୟଣ ନାରାୟଣ। ଖାଲି ସେତିକି ନୁହେଁ ପ୍ରଭୁ, ଖାଲି ସେତିକି ନୁହେଁ, ତୁମର ଭକ୍ତ ସେଇ କୈବଲ୍ୟ ଆଉ ବ୍ରାହ୍ମଣ ଗୋବିନ୍ଦ, ଏମାନଙ୍କୁ ଦୁଃଖ କଷ୍ଟ ଦେଉଛି ସେଇ ଭଦ୍ରାସୁର ପ୍ରଭୁ। ଆଉ କେତେଦିନ, ଆଉ କେତେଦିନ ତୁମ ନିରୀହ ଭକ୍ତମାନଙ୍କ କଥା ଶୁଣିବ ପ୍ରଭୁ? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ସେ ଦାନବ ଭଦ୍ରାସୁର ମୋ ଭକ୍ତମାନଙ୍କୁ ଦେଉଛି କଷଣ?
ପ୍ରଭୁ ହଁ ପ୍ରଭୁ।
ଦେବର୍ଷି,
ଦୁଃଖରେ ଦୁଃଖ ଚିନ୍ତାରେ ତୁମର ଭକ୍ତମାନେ ଏ ଧର୍ମ ଦାଣ୍ଡ ମଧ୍ୟେ କାନ୍ଦୁଛନ୍ତି ପ୍ରଭୁ। ଏବେ ରକ୍ଷା କରନ୍ତୁ ପ୍ରଭୁ ତୁମର ଭକ୍ତର ବଂଶକୁ, ନଇଲେ ଧ୍ୱଂସ ହୋଇଯିବ ତୁମ୍ଭର ଗର୍ବ ଗୌରବ। ନାରାୟଣ ନାରାୟଣ। ହଁ ପ୍ରଭୁ।
ହେଲେ ସବୁ ପଦ୍ମ ଫୁଟେ ନାହିଁ ଦେବର୍ଷି।
ନାରାୟଣ ନାରାୟଣ।
ମାତ୍ର ଫୁଟିବାକୁ ଉନ୍ମୁଖ ଥିବା କଡ଼ିଟି ଫୁଟିଥାଏ, ଆଉ ସବୁ କଡ଼ିକା ଗୁଡ଼ିକ ଫୁଟିବା ସମୟକୁ ଅପେକ୍ଷା କରିଥାନ୍ତି ଦେବର୍ଷି।
ନାରାୟଣ ନାରାୟଣ।
ଫୁଟିବା ସମୟକୁ ଅପେକ୍ଷା କରିଥାନ୍ତି।
ଧନ୍ୟ ଧନ୍ୟ ତୁମ ଲୀଳାମୟୀ, ବସି ଦେଖୁଛ ରହି।
ଦେବର୍ଷି,
ଧନ୍ୟ ଧନ୍ୟ ତୁମ ଲୀଳାମୟୀ, ବସି ଦେଖୁଛ ରହି। ମାରୁଛ ତାରୁଛ ଲୀଳା ଖେଳାଉଛ, ମାରୁଛ ତାରୁଛ ଲୀଳା ଖେଳାଉଛ, ଦେଖି ଦେଖି ହୃଦୟ ହେଉଛି ଦହି। ଧନ୍ୟ ଧନ୍ୟ ତୁମ ଲୀଳାମୟୀ, ବସି ଦେଖୁଛ ରହି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଭୁ, ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ଭକ୍ତମାନେ ସହିବେ ତୁମର ଦୁଃଖର କଷଣ? ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି। ଦେବର୍ଷି, ଦେବର୍ଷି, ଦେଉଛି କଷଣ ସେ ଶିବଙ୍କର ଭକ୍ତ ଭଦ୍ରାସୁର। ମୋ ଭକ୍ତମାନଙ୍କୁ ଦେଉଛି ନିରୀହ କଷଣ। ମରିବ, ନିଶ୍ଚୟ ମରିବ ସେ ପାପୀ କର୍ମର କଷଣେ। ହଁ, ନିଶ୍ଚୟ ମରିବ ସେ ପାପୀ କର୍ମର କଷଣେ।